ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ମୋତେ ପଚାରିଛନ୍ତି ଯେ ଇନଷ୍ଟାଗ୍ରାମରୁ ରିଲ୍କୁ କେମିତି ଆପଣ ନିଜ ଗ୍ୟାଲେରୀରେ ସେଭ୍ କରୁଛନ୍ତି, କରିବେ ଆପଣ କେମିତି। ମୁଁ ଆପଣଙ୍କୁ ବହୁତ ସହଜ ଉପାୟରେ, ତିନିଟା ଉପାୟରେ ଆପଣଙ୍କୁ ଦେଖେଇବି। ଆପଣ ତିନିଟା ଉପାୟରେ ଡାଉନଲୋଡ଼୍ କରିପାରିବେ ନିଜ ଗ୍ୟାଲେରୀକୁ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ, କିପରି ଆପଣ ନିଜେ ରିଲ୍କୁ କି ଅନ୍ୟ କାହା ରିଲ୍କୁ ଆପଣ ନିଜ ଗ୍ୟାଲେରୀରେ ସେଭ୍ କରିପାରିବେ ଏବଂ କିପରି କରିପାରିବେ ବା ଷ୍ଟାଟସ୍ ବି ରଖିପାରିବେ ସେଭ୍ କରିକି। ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆପଣ ଦେଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣେଇବି ଇନଷ୍ଟାଗ୍ରାମ ରିଲ୍ସକୁ ଆପଣ ନିଜ ଗ୍ୟାଲେରୀରେ କେମିତି ସେଭ୍ କରିବେ ଏବଂ ନିଜ ରିଲ୍ସକୁ କି ଅନ୍ୟ କାହା ରିଲ୍ସକୁ କିପରି ଡାଉନଲୋଡ଼୍ କରିବେ। ଇନଷ୍ଟାଗ୍ରାମ ତ ଆପଣ ସମସ୍ତେ ୟୁଜ୍ କରୁଥିବେ। ଏବେ ଇନଷ୍ଟାଗ୍ରାମରେ ବହୁତ ପ୍ରକାର ଭଲ ଭଲ ରିଲ୍ସ ଆସୁଛି, ଯେମିତିକି ଷ୍ଟାଟସ୍ ରଖିବା ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ଷ୍ଟୋରି ରଖିବା। ତ ସମସ୍ତେ ୟୁଜ୍ କରୁଛନ୍ତି, ବଟ୍ ଡାଉନଲୋଡ଼୍ କରିପାରୁନାହାନ୍ତି ରିଲ୍ସକୁ। ତ ମୁଁ ଆପଣଙ୍କୁ ଭିଡ଼ିଓ ଜଣେଇବି କିପରି ଡାଉନଲୋଡ଼୍ କରିବେ ନିଜ ରିଲ୍ସକୁ କି ଅନ୍ୟ କାହା ରିଲ୍ସକୁ ଡାଉନଲୋଡ଼୍ କରିକି ଆପଣ ନିଜେ ୟୁଜ୍ କରିପାରିବେ, ଷ୍ଟାଟସ୍ ହଉ କି ଷ୍ଟୋରି ହଉ। ତ ତା ପୂର୍ବରୁ ଆପଣ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ଆଣ୍ଡ ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧା, ଆପଣ ଯାଇକି ଫଲୋ କରନ୍ତୁ ଏବଂ ମୋ ରିଲ୍ସ ଦେଖନ୍ତୁ ଏବଂ ଯଦି ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ କିପରି ଡାଉନଲୋଡ଼୍ କରିବେ ନିଜ ରିଲ୍ସକୁ କି ଅନ୍ୟ କାହା ରିଲ୍ସକୁ। ତ ଫାଇନାଲି ମୁଁ ଆପଣଙ୍କୁ ରିଲ୍ସ କହିବି, ତିନୋଟି ଉପାୟରେ ଆପଣ ରିଲ୍ସକୁ ଡାଉନଲୋଡ଼୍ କରିପାରିବେ ନିଜ ଗ୍ୟାଲେରୀକୁ। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣେଇବି ଦୁଇଟା ଆପ୍ ଦ୍ୱାରା। ଆପଣ ଆପ୍ ଦ୍ୱାରା ବି ଆପଣ ଡାଉନଲୋଡ଼୍ କରିପାରିବେ, ବିନା ଆପ୍ରେ ବି ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ଆପ୍ ଦ୍ୱାରା ଆପଣଙ୍କୁ ନିଜେ କରିକି ଦେଖେଇଦେବି କିପରି ଡାଉନଲୋଡ଼୍ କରିବେ ଏବଂ କିପରି ଆପଣ ବିନା ଆପ୍ସରେ ବି ଡାଉନଲୋଡ଼୍ କରିବେ। ଆପ୍ ଦ୍ୱାରା ବି ଡାଉନଲୋଡ଼୍ କରିହେବ, ବିନା ଆପ୍ରେ ବି ଡାଉନଲୋଡ଼୍ କରିହେବ, ସେମିତି କିଛି ବି ନାହିଁ। ଆପଣ ନିଜେ ଚାହିଁଲେ ମାନେ ଡାଉନଲୋଡ଼୍ କରିପାରିବେ, ନିଜ ରିଲ୍ସ ହେଉ କି ଆଉ କାହା ରିଲ୍ସ ହେଉ, ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ରେ ଫୁଲ୍ ଦେଖେଇଦେବି କିପରି ଡାଉନଲୋଡ଼୍ ହେଉଛି। ମୁଁ ଫାଷ୍ଟ ଆପଣଙ୍କୁ ଆପ୍ ଦ୍ୱାରା ଜଣେଇବି। ଯଦି ଆପଣ ନିଜ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟାଗ୍ରାମ ସେଭର ରିଲ୍ ଏବଂ ଭିଡ଼ିଓ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ ରେକର୍ଡ଼ରେ। ଦେନ୍ ଆପଣ ଡାଉନଲୋଡ଼୍ କରିକି ଆପଣ ନିଜ ଆଇଡ଼ି ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ, ନିଜ ରିଲ୍ସ ହେଉ କି ଭିଡ଼ିଓ ହେଉ। ଦେନ୍ ଆପଣଙ୍କୁ ମୁଁ ଜଣେଇବି ଯେ ଅଲଗା କେଉଁ ଆପ୍, ଭିଡ଼ମାର୍ଟରେ ଆପଣ କେମିତି ଡାଉନଲୋଡ଼୍ କରିବେ ଆଣ୍ଡ ସେକେଣ୍ଡରେ ଆପଣ ନିଜ ବିନା ଆପ୍ରେ କେମିତି ଡାଉନଲୋଡ଼୍ କରିବେ, ସେଟା ବି ମୁଁ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଦେଖିବା।
ଆପଣଙ୍କୁ ଦେଖେଇବି ସ୍କ୍ରିନ୍ ରେକର୍ଡ଼ରେ କେମିତି ହେବ। ତ ଫାଷ୍ଟ ଆପଣ ନିଜ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଗୁଗୁଲ୍ ପ୍ଲେ ଷ୍ଟୋର ଯାଇକି ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ଼୍ କରିବେ। ଗୋଟେ ଆପ୍ ଅଛି, ଦେଖନ୍ତୁ। ଫାଷ୍ଟ ଆପ୍ଟା ଯେଉଁ ଦେଖାଉଛି, ବହୁତ ପ୍ରକାର ଆପ୍ ଦେଖାଉଛି, ବଟ୍ ଆପଣମାନେ ଫାଷ୍ଟ ଆପ୍ ଡାଉନଲୋଡ଼୍ କରିଦେବେ। ତ ଆପଣ ନିଜ ସାଇନ୍ ଅପ୍ କରିକି ନିଜେ ଡାଉନଲୋଡ଼୍ କରିପାରିବେ। ଦେଖ, ଇନଷ୍ଟାଗ୍ରାମ ଷ୍ଟୋରି ସେଭ୍ କରିପାରିବେ ଏବଂ ଭିଡ଼ିଓ, ରିଲ୍ ସବୁ ସେଭ୍ କରିପାରିବେ। ଦେଖନ୍ତୁ, ବହୁତ ଜଣ ଡାଉନଲୋଡ଼୍ କରିଛନ୍ତି, ବହୁତ ଲୋକ। ତ ଆପଣମାନେ ଡାଉନଲୋଡ଼୍ କରି ନିଜ ରିଲ୍ସକୁ ସେଭ୍ କରିପାରିବେ, ନିଜ ଗ୍ୟାଲେରୀକୁ ସେଭ୍ କରିପାରିବେ, ଷ୍ଟୋରି ବି ସେଭ୍ କରିପାରିବେ। ଆପଣ ଯାହା ବି ପସନ୍ଦ ଆସିବ, ଆପଣ ନିଜେ ସେଭ୍ କରିପାରିବେ। ଆପଣ ଏମିତି ଆପ୍ ଦ୍ୱାରା ବି ଆପଣଙ୍କୁ ଦେଖାଉଛି ଆପ୍ ଦ୍ୱାରା କେମିତି କରିପାରିବେ। ଫାଷ୍ଟ ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ମୋ ଇନଷ୍ଟାଗ୍ରାମ ଦେଖାଉଛି ଆପଣଙ୍କୁ। ଇନଷ୍ଟାଗ୍ରାମ ଦେଖନ୍ତୁ, ବହୁତ ରିଲ୍ ଦେଖାଉଛି ଆପଣଙ୍କୁ, ଦେଖାଉଥିବ ବିଭିନ୍ନ ପ୍ରକାର ରିଲ୍ ଆପଣ ଦେଖୁଥିବେ, ପସନ୍ଦ ଆସୁଥିବ ଆପଣଙ୍କୁ, ବଟ୍ ଆପଣ ସେଭ୍ କରିପାରୁନଥିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଆପ୍ ଦ୍ୱାରା। ସେଇଟା ଫାଷ୍ଟ ଦେଖିଲେ ଇନଷ୍ଟାଗ୍ରାମ ସେଭର ଯେଉଁ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିପାରିବେ। ଏଇଟା ମୁଁ ଅଲଗା ଆପ୍ ଦ୍ୱାରା ଜଣେଇବି। ଆପ୍ ଆପଣଙ୍କ ସମସ୍ତ ମୋବାଇଲରେ ସେ ଆପ୍ଟି ଥିବ। ମନେ କରନ୍ତୁ ଆପଣ ଏ ଆପ୍ଟାକୁ, ଭିଡ଼ିଓଟାକୁ ଚଏସ୍ କଲେ, ତ ଆପଣ ଏ ଭିଡ଼ିଓଟାକୁ ଲିଙ୍କ୍ କପି କରିଦେବେ। ଦେନ୍ ଆପଣ ବ୍ୟାକ୍ କରିଦେଇକି ଆପଣଙ୍କ ମୋବାଇଲରେ ଥିବ ଭିଡ଼ମାର୍ଟ ଆପ୍। ଯଦି ଆପଣ ନାହିଁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଏଇଟା ଗୁଗୁଲ୍ ପ୍ଲେ ଷ୍ଟୋରରେ ମିଳେନି ଅରିଜିନାଲ୍ ଭର୍ଜନଟା। ତ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଭିଡ଼ମାର୍ଟ ଯାଇ ଅତି ସହଜ ଭାବରେ କପି କରିଥିବା ଲିଙ୍କ୍କୁ ପେଷ୍ଟ କରିଦେବେ। ଦେଖନ୍ତୁ, ଏଠି କପି ପେଷ୍ଟ ବି ଦେଖାଉଛି, ତ କପି ପେଷ୍ଟ କରିଦେବେ। ତ ଆପଣ ପେଷ୍ଟ କରିସାରିଲା ପରେ ସିଧା ଆପଣଙ୍କୁ ଦେଇ ନେଇଯିବ ଆପଣଙ୍କ ରିଲ୍କୁ। ଆପଣ ଯେଉଁ ରିଲ୍କୁ କପି ଲିଙ୍କ୍ କରିଥିବେ, ଆପଣ ସେଇଠି ନେଇଯିବ। ତ ଆପଣ ସେଇଠି ଲିଙ୍କ୍ ଗଲେ ଆପଣ କପି କରିଥିବା ପେଷ୍ଟକୁ ସେଇ ଲିଙ୍କ୍ଟା ହିଁ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ଶୋ କରି ନେଟ୍ ଚାଲିଛି, ଆପଣଙ୍କୁ ନେଇକି ସେ ରିଲ୍ ପାଖରେ ପହଞ୍ଚେଇ ଦେବ। କପି କରିଥିଲେ ମୁଁ ଯେଉଁଟା ଆପଣ ସ୍କ୍ରିନ୍ ରେକର୍ଡ଼ ଦେଖାଉଛି, ସେଇ ଭିଡ଼ିଓ ପାଖକୁ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଯେତେବେଳେ ଡାଉନଲୋଡ଼୍ ଚିହ୍ନ ଗୋଟେ ବି ଦେଉଛି, ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ସିଧା ଗ୍ୟାଲେରୀ ଯାଇ ପହଞ୍ଚିବେ। ବହୁତ ସହଜ ଉପାୟରେ ଆପଣ ଡାଉନଲୋଡ଼୍ କରିପାରିବେ କେବଳ ଭିଡ଼ମାର୍ଟ ଆପ୍ରେ। ଆପଣ ମୋବାଇଲରେ ଭିଡ଼ମାର୍ଟ ଥିବ, ଯଦି ନଥିବ ବି ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଅତି ସହଜରେ ଡାଉନଲୋଡ଼୍ କରିକି କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ଚିହ୍ନ ଦେଇଗଲା, ଆପଣ ସେଇଠି ଡାଉନଲୋଡ଼୍ କରିଦିଅନ୍ତୁ। ଏଇଟା ହେଉଛି 1.22 MBର। ଦେଖନ୍ତୁ, ଡାଉନଲୋଡ଼୍ ଖୁବ୍ ଶୀଘ୍ର ହେଇଯାଉଛି, ତ କିଛି ବି ଆପଣଙ୍କୁ ଅସୁବିଧା ହେବନି। ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ସିଧା ଗ୍ୟାଲେରୀରେ ଯାଇ ପହଞ୍ଚିବ। ଆପଣ ବ୍ୟାକ୍ କରିକି ଗ୍ୟାଲେରୀ। ଏବେ ବିନା ଆପ୍ରେ ମୁଁ ଆପଣ ଦେଖେଇବି, ବିନା କୌଣସି ଆପ୍ରେ। ଦେନ୍ ଆପଣ ଇନଷ୍ଟାଗ୍ରାମକୁ ଯିବେ ପୂର୍ବ ପରି, ଆପଣ ଯେଉଁ ବି ରିଲ୍ ପସନ୍ଦ କରିବେ। ମୁଁ ଏବେ ଆପଣଙ୍କୁ ନିଜ ଭିଡ଼ିଓ ନିଜ ରିଲ୍ ଡାଉନଲୋଡ଼୍ କରି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମାଇ ଆଇଡ଼ି କ୍ୟୁଟି ଶ୍ରଦ୍ଧା। ଆପଣ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ତ ଆଇଡ଼ି ଦେଖନ୍ତୁ। ତ ମୁଁ କୌଣସି ଗୋଟେ ରିଲ୍କୁ ପସନ୍ଦ କଲି। ଦେଖନ୍ତୁ, ମୁଁ ଏ ରିଲ୍ ଥରେ ପସନ୍ଦ କଲି। ଏ ରିଲ୍କୁ ମୁଁ ଡାଉନଲୋଡ଼୍ କରିବି ନିଜ ରିଲ୍କୁ କି ମୁଁ ଷ୍ଟାଟସ୍ରେ ବି ଯେଉଁଠି ରଖିବି। ତ ଆପଣ ସେମିତି ଯେମିତି ମୁଁ କହିଥିଲି, ସେମିତି ରିଲ୍କୁ ସେଭ୍ କରିବେ, କପି କରିବେ, କପି ଲିଙ୍କ୍ ମାରିକି କପି କରିଦେବେ ଲିଙ୍କ୍କୁ। ଦେନ୍ ଆପଣ କପି କରିଥିବା ଲିଙ୍କ୍କୁ ଯାଇ ପୁରା ବ୍ୟାକ୍ କରିଦେବେ। ତ ଦେଖନ୍ତୁ, ଆପଣ ବ୍ୟାକ୍ କରିଦେଇ କ୍ରୋମ୍ ବ୍ରାଉଜର୍କୁ ଯିବେ। କ୍ରୋମ୍ ବ୍ରାଉଜର୍ରେ ବିନା କୌଣସି ଆପ୍ରେ କେତେ ସହଜରେ ଡାଉନଲୋଡ଼୍ ମୁଁ ଦେଖୁଛି। କ୍ରୋମ୍ ବ୍ରାଉଜର୍ ଯାଇକି ଆପଣ ସର୍ଚ୍ଚ କରିବେ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼୍। ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ। ଦେନ୍ ଆପଣ ଦେଖ, କପି ପେଷ୍ଟ କରିସାରିଲା ପରେ ଆପଣଙ୍କ ଗୁଗୁଲରେ ଶୋ କରୁଛି download Insta reel online, download Instagram video। ତ ଇନଷ୍ଟା ରିଲ୍କୁ ଆପଣ ଯଦି କରିବେ, ରିଲ୍ କରିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଲେଖୁଛି ଇନଷ୍ଟାଗ୍ରାମ ରିଲ୍ ଡାଉନଲୋଡ଼୍। ଆପଣ ସେଠି ଫେର ଥରେ ଆଉ ଥରେ କପି କରିବେ ସେ ଲିଙ୍କଟାକୁ। ଦେଖନ୍ତୁ, କପି ହେଇଯାଉଛି। ଦେଖନ୍ତୁ, ଆସିଗଲା। ଆପଣ ଯେଉଁ ମୋ ଭିଡ଼ିଓ ଯେଉଁଟା ମୁଁ କପି କରିଥିଲି ଲିଙ୍କଟାକୁ, ଯେଉଁ ଭିଡ଼ିଓକୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲି, ଦେଖନ୍ତୁ, ଡାଉନଲୋଡ଼୍ ପାଇଁ ଅପସନ୍ ଆସୁଛି। ଆପଣ ସେଠି ଡାଉନଲୋଡ଼୍ କରିଦେବେ। ତ ସିଧା ଆପଣ ଗ୍ୟାଲେରୀରେ ଯାଇକି ଡାଉନଲୋଡ଼୍ ହେଇଯିବ। ବହୁତ ସହଜ ହୋଇପାରେ, ବିନା କୌଣସି ଆପ୍ରେ ନିଜ କ୍ରୋମ୍ ବ୍ରାଉଜରରେ, ନିଜ ମୋବାଇଲରେ ଡାଉନଲୋଡ଼୍ କରିଦେବେ। କିଛି ବି ଦରକାର ହେବନି ଆପଣଙ୍କୁ କୌଣସି ଆପ୍ ବି। ଆପଣ ଯଦି ଆପ୍ ଦ୍ୱାରା ଚାହୁଁଥିବେ, ଭିଡ଼ମାର୍ଟ ଯେମିତି ସମସ୍ତଙ୍କ ମୋବାଇଲରେ ଥାଏ, ତ ଭିଡ଼ମାର୍ଟରେ ବି ବହୁତ ସହଜରେ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇଲି କେମିତି ଡାଉନଲୋଡ଼୍ କରିବେ ଅତି ସହଜ ଉପାୟରେ। ଏଇ ତିନୋଟି ଉପାୟରେ ନିଜ ଗ୍ୟାଲେରୀରୁ, ଇନଷ୍ଟାଗ୍ରାମରୁ ଡାଉନଲୋଡ଼୍ କରିପାରିବେ ରିଲ୍କୁ।
ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ରେକର୍ଡ଼ ଦେଖିଥିବେ, ହୋପ୍ ବୁଝିପାରିଥିବେ ଯେ କିପରି କ'ଣ ଡାଉନଲୋଡ଼୍ କରିବେ। ଯଦି ବୁଝି ନପାରିଲେ ତ ଆପଣ ମୋତେ କମେଣ୍ଟ କରିବେ, ତ ମୁଁ ସିଓର ଆପଣଙ୍କୁ କିଛି ବି କରିକି ଆପଣଙ୍କୁ ମୁଁ ଆଉ ଥରେ କହିଦେବି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆଉଥରେ କହିଦେଉଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ ତ ଇନଷ୍ଟାଗ୍ରାମ ସେଭର୍ ଡାଉନଲୋଡ଼୍ କରିକି ଆପଣ ରିଲ୍ସକୁ ଡାଉନଲୋଡ଼୍ କରିପାରିବେ ନିଜ ଗ୍ୟାଲେରୀକୁ। ସେକେଣ୍ଡଲି, ଭିଡ଼ମାର୍ଟ ଆପ୍ ଗୋଟେ ଅଛି, ଆପଣ ସମସ୍ତଙ୍କ ମୋବାଇଲରେ ଥିବ। ଯଦି ନଥିବ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସେ ଡାଉନଲୋଡ଼୍ କରିକି ଆପଣ ଇନଷ୍ଟାଗ୍ରାମ ତ ଦେଖେଇଦେଲି, ଇନଷ୍ଟାଗ୍ରାମ ଲିଙ୍କରୁ କପି କରିକି ଆପଣ ଡାଉନଲୋଡ଼୍ କରିପାରିବେ। ସେକେଣ୍ଡ ଗଲା। ଥାର୍ଡ଼ ହେଉଛି ଆପଣ ବିନା ଆପ୍ରେ କେମିତି ଡାଉନଲୋଡ଼୍ କରିବେ, ତାହା ବି ମୁଁ ଆପଣଙ୍କୁ ଦେଖେଇଦେଲି ସ୍କ୍ରିନ୍ ରେକର୍ଡ଼ରେ। ତ ମୁଁ କହିଦେଉଛି ଆଉ ଥରେ, ଆପଣ କ୍ରୋମ୍ ବ୍ରାଉଜରରେ ବି ଡାଉନଲୋଡ଼୍ କରିପାରିବେ। ତ ଆପଣ ଶିଖି ଯାଇଥିବେ କିପରି ରିଲ୍ସ ଡାଉନଲୋଡ଼୍ କରିବେ। ତ ଆଶା କରୁଛି ଆପଣ ୟା ପରେ ରିଲ୍ସକୁ ଡାଉନଲୋଡ଼୍ କରିଦେବେ। Thank you. ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଯେ ଆପଣ ଜାଣିପାରିଲେ କି ନାହିଁ। ଆଣ୍ଡ thank you. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank.